Hello friends, good morning. ତ ଟାଇମ୍ ହେଇଛି ଏଇଟା 4:15। ଆକ୍ଚୁଆଲି ଆମେ ଉଠିଲୁନ 3:30ରୁ। ତ ଆଜି ହେଉଛି ସୋମବାର ଆଉ ଆଜି ହେଉଛି ଆମର ମାନେ ଜେଜେମା ଶାଶୁର ଦିନ। ତ ତାଙ୍କ ଲାଗି ସବୁ ଏଇଟା ରାତିରୁ ଉଠିକି ସବୁ କାମ ଆରମ୍ଭ ହେଇଗଲାନ। ରନ୍ଧା ଷ୍ଟାର୍ଟ କରିଦେମି ଏବେକା। ତ ରାନ୍ଧୁ ରାନ୍ଧୁ ଟାଇମ୍ ହେଇଯିବା 11, 11:30 ହେଇଯିବା। ଆଉ ମାନେ ସବୁ କାଟି କୁଟା କରୁ କରୁ ଟାଇମ୍ ଲାଗିଯିବା। ତ ଏବେ ଏଇଟା ଉଠିକି କାମ ଷ୍ଟାର୍ଟ କରୁଛେ। ଆଉ ମୋର ଆଖି ମାନେ କେନ୍ତା ଫୁଲି ଫୁଲି ଯାଇଛି ପୁରା, ଆବାଜ ବି କେନ୍ତା ଆସୁଛି। ମୁଁ ଗାଧେଇ ସାରିଲିନ, ସବୁ କାମ ସରିଲାନ, ବାସି କାମ ସବୁ ସରିଗଲାନ। ଆଉ ଶାଶୁ ମା ଯାଇଛନ୍ ଗାଧି। ତ ଶାଶୁ ମା ଗାଧେଇକି ଆସିଲେ ସେ ତାଙ୍କର ପୂଜାପୂଜି କରିଯିବେ, ମୁଁ ମୋର ରନ୍ଧା ଷ୍ଟାର୍ଟ କରିଦେଉଛେନ। ଆଉ ଶାଶୁ ମା ବ୍ଲାକ୍ ଲାଗି ଭାତ ବସେଇ ଦେଇଛନ୍। ଭାତ ହେଇସାରିଲା ପରେ ଆଉ ଥରେ ପୋଛାପୋଛି କରିକିରି ତା ଲାଗି ଉଷୁନା ଭାତ ହେବା ନା, ପୋଛାପୋଛି କରିକିରି ମୋଟା ମୁଇଁ ଷ୍ଟାର୍ଟ କରମି ରନ୍ଧା ରନ୍ଧି। ଆଉ ଗ୍ୟାସ୍ ମସଲା ଟିକେ ବାଟି ବୁଟାକି ରଖିଦେମି। ତ ଚାଲୁନ୍, ଦିନ ସାରା କାଣା କାଣା ହେବା, କାଣା କାଣା ନାଇଁ ସେୟାର କରମି। ଆଉ ରାତି ତ ଅଛି ତାହେଲେ ଅନ୍ଧାର ଅଛି ତାହେଲେ 6:30 ହେଲେ ଯେ ଆଲୁ ଟିକେ ଟିକେ ହଉଛେ ଏବେକା। ଆଉ ରାତି ବଢ଼ିଗଲାନ ବି। ତ ଏବେ ମୋତେ 2-3 ଘଣ୍ଟା ପୁରା ଆରାମସେ ଟାଇମ୍ ମିଳିଯିବା। ଆଉ ସକାଳ ହେଲେ ଫେର୍ ମାନେ ଫେର୍ ହଜବେଣ୍ଡ ମନ୍ଦିର ଯିବା ଯେ ସୋମବାରଟା। ତ ତାଙ୍କର ମାନେ ଜୁଡ଼ା ଜୁଡ଼ି ସବୁ କରାହେଇଛି, ଖାଲି ଦିଆହେବା ତାଙ୍କୁ। ତ ଠିକ୍ ଅଛି, ଚାଲୁନ୍। କାଲିକା ତ ପ୍ରଥମାଷ୍ଟମୀ, ଆଉ ସେଥିଲାଗି ବୋଲିକି ଯାଉଛି ବିରି ଚାଉଳ ବି ବତୁରାମି, ଶାଶୁ ମା ସୁନା ବତୁରାମି, କେତେ କାଣା କେତେ କେତେ ବତୁରାମି ବୋଲିକିରି ତାପରେ ରେଡ଼ି କରି ବତୁରା ବତୁରି କରିଦେମି। ଆଉ ତାପରେ ଦୌଡ଼ା ଷ୍ଟାର୍ଟ ହେଇଗଲାନ। ଠିକ୍ ଅଛି ସାଙ୍ଗମାନେ, ମୁଇଁ ଷ୍ଟାର୍ଟ କରସି ମୋର୍ କାମ ମାନେ। ତ ଏଇଟା ଶାଶୁ ମା ଗାଧେଇକି ପଳେଇ ଆସିଲେ ଆଉ ପୂଜା କରୁଛନ୍, ଚଉରା ପୂଜା। ତ ଦେଖୁନ୍ କେତେ ଅନ୍ଧାର ଅଛି ତାଲି, ଆମେ କେତେ ରାତିରୁ ଆମେ ଉଠିଛୁଁ ଯେ। ଆଉ ଏଇଟା ପୂଜାପୂଜି ସବୁ ସରିଲା ପରେ, ମାନେ ଚଉରା ପୂଜା ସରିଲା ପରେ ଫେର୍ ଘର ପୂଜା କରିବେ। ଆଉ ଆଜି ତ ଟିକେ ରନ୍ଧାରନ୍ଧି ବି ଅଧିକା ହେବା ସବୁଦିନ ଅପେକ୍ଷା, ଆଉ ଅଧିକା ଆଇଟମ୍ ବି ହେବା ଆଉ ପରିମାଣ ଟିକେ ବି ଅଧିକା ହେବା। ତ ସେ ହିସାବରେ ଏକା ରନ୍ଧାରନ୍ଧି ମୁଇଁ ରାତିରୁ ଏକା ଆରମ୍ଭ କରୁଛେ। ପନିପରିବା କାଟିକି କର୍ମି ଆଉ ଶାଶୁ ମା ପୂଜା କରିସାରିଲେ ସେ ତାଙ୍କର ପୂଜା କରିଯିବେ, ମୁଇଁ ମୋର କାମ କର୍ମି। ତ ଆଜି ତ ସାଙ୍ଗମାନେ ଦିନ ସାରା ଆଉ ଫୁର୍ସତ ବିଲକୁଲ ନାଇଁ ହୁଏନ, ବହୁତ କାମ ଆଜିକା। ମାନେ କାଲି ପ୍ରଥମାଷ୍ଟମୀ ଅଛି, ସେଥିର୍ଲାଗି ବହୁତ ଜିନିଷ କରବାର୍ ଲାଗି ପଡ଼ୁଛି ପଡ଼ବା। ତ ଦେଖାଯାଉ କେତେ ଦୂର ଅଣ୍ଟାରେ ବଳ ଅଛି ଯେ। ତ ରନ୍ଧାରେ କାଣା କାଣା ଷ୍ଟାର୍ଟ କରୁନ୍ ଦେଖୁନ୍ ସାଙ୍ଗମାନେ। ଆଳୁ ଭାଜି ଦେଇଛେଁ, ଇଆଡ଼େ ଫୁଲକୋବି ବି ଭଜା ହେଇଯାଇଛେ। ତାପରେ ଏଇଟା ମିକ୍ସ ତରକାରୀ କର୍ମି, ସେଥିଲାଗି ପରିବା ସିଝି ଯାଇଛେ ଲୁଣ ହଳଦୀ ପଡ଼ିକି। ତ ମିକ୍ସ ତରକାରୀ ଯେହେତୁ ବୁଟ ପକାମି, ବୁଟ ବି ସିଝି ଯାଇଛେ। ଆଉ ଇଆଡ଼େ କାବୁଲି ବୁଟ ଅଛି, ଯେନ୍ଟାକି ଫୁଲକୋବି ଆଳୁ ତରକାରୀରେ ପକାମି, ସେଟା ବି ସିଝି ଯାଇଛେ। ତାପରେ ଇଆଡ଼େ ଦେଖୁନ୍, ଏଟା କ୍ଷୀରି ବି ଆମର ହେଇଗଲାନ ସକାଳୁ ସକାଳୁ। ଇଆଡ଼େ ଚା ବି, କ୍ଷୀର ଚା, ଲାଲି ଚା ସବୁ ହେଇଗଲାନ। ଆଉ କ୍ଷୀରି ବି ବଢ଼ିଆ ହେଇଛେ, ଆଉ ଟିକେ ପାଣି ପାଣି କରାହେଇଛେ, ଥଣ୍ଡା ହେଲେ ମୋଟା ହେଇଯିବା। ଆଉ ତାପରେ ଇଆଡ଼େ ଦେଖୁନ୍, ଆମର ସମସ୍ତଙ୍କର ବହୁତ ପ୍ରିୟ ଗୁଡ଼ ଆମ୍ବିଳ। ତ ଅଧା ଜାଣବେ, ଅଧା ନାଇଁ ବି ଜାଣନ୍। ତ ଏଇଟା ଏଥିରେ ନା କାଣା କି ତେନ୍ତୁଳି ଆଉ ଗୁଡ଼ ପଡ଼୍ସି ଆର୍ ଫୁଟା ହେସି। ତ ଗୁଡ଼ ଆମ୍ବିଳ ତା ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି, ତ ସମସ୍ତେ ଜାଣିଛନ୍ ଏକା ସେଟା। ଆଉ ଇଆଡ଼େ ଦେଖୁନ୍, ଏଇଟା ମାନେ କଦଳୀ ବି ସିଝି ଯାଇଛେ, ଫାଳ ଫାଳ କାଟିକିରି ସିଝେଇ ଦେଇଛେ। ତ କଦଳୀ ସିଝିଗଲା, ତାପରେ କଦଳୀ କାଢ଼ିକି ସେଥିରେ କୁନ୍ଦୁରୁ ପକେଇଦେଲି, କୁନ୍ଦୁରୁ ସିଝେଇ ଦଉଛେଁ। ଆଉ କୁନ୍ଦୁରୁ ସିଝା ହେଲା ପରେ ଦେଖମା କାଣା କର୍ମା ଯେ। ଆଉ ଶାଶୁ ମା ଇଆଡ଼େ ପୂଜା କରୁଛନ୍, ହନୁମାନ ଚାଳିଶା ପଢୁଛନ୍।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିନୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରେ ସୁମତି କେ ସଙ୍ଗୀ। କାଞ୍ଚନ ବରନ ବିରାଜେ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ହାତ ବଜ୍ର ଧ୍ୱଜ ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାର୍ଯ୍ୟ କରିବେ ଆତୁର।
ତ ଏବେ ଜଷ୍ଟ ଟିକେ ଟିକେ ସାଙ୍ଗମାନେ ଏଟା ଆଲୁ ହେଲାନ, ଆଉ ଫୁଲ ବି ଅଧା ଅଧା ଫୁଟି ଯାଇଛେ। ତା 6:30 ହେଲେ ଯେ ଆଲୁ ହେଇଛେ ତା ହଉଛେ, ତାପରେ ଆଗରୁ ନାଇଁ ହେବାର ଆଲୁ। ତ ଏଇଟା ଦେଖୁନ୍, ସବୁ ଫୁଲମାନେ ବି କେତେ ସୁନ୍ଦର ଫୁଟି ବସଲାନ। ତ ସାଙ୍ଗମାନେ, ଏଇଟା ଉପରକେ ଆଇଛେ କପଡ଼ା ଶୁଖାବାର୍ ଲାଗି। ତ ଆଜି ଗୋଟେ ଅଜବ ପ୍ରକାର ପାଗ କରିଛେ ଆଉ ପବନ ବି ହାଲକା ହାଲକା ହଉଛେ, ଭଲ ଲାଗୁଛେ। ତ ଖରା ନି ହେବାର୍, ମାନେ ଟିକେ ଖାଲି ଉଷୁମିଆ ଖରା ହଉଛେ, ଖରା ନି ହେବାର୍। ଆଉ ପୁରା ହାଲକା ହାଲକା ପବନ ହଉଛେ। ରାତିରୁ ପବନଟା ରାତିରୁ ଏକା ହଉଛେ। ଆଉ କେନେ କେନେ ବର୍ଷା ହବ ବୋଲିକି କାଲି ନ୍ୟୁଜ୍ରେ କହୁଥିଲା। ଏଇଟା ଆସିଛେ କପଡ଼ା ଶୁଖେଇ, କାମ ମାନେ ଅଧା ଅଧା ସରିଗଲାନ, ରନ୍ଧାବଢ଼ା ଟିକେ ଟିକେ ଅଛେ ନ ଖାଲି, ଯେନ୍ଟାକି ମାନେ ଭାତ ହେଲା କି ଶାଗ ହେଲା, ଯେନ୍ଟା ମାନେ ଗରମଟା ଜିନିଷ, ପୁରୀ ଟିକେ ଛାଣମି, ଚିପ୍ସ ଟିକେ କର୍ମି, ଏନ୍ତା ଟିକେ କାମ ଛାଡ଼ ଅଛି। ଆଉ ହେତ୍କିରେ କପଡ଼ା ଦେଖୁନ୍ ଧରିକିରି ଆସିଛେ।
ମାନେ ଖଣ୍ଡେ କି ଦୁଇ ଖଣ୍ଡ ହେଲେ ବି ଉପରକେ ଆସବାକେ ପଡ଼ୁଛେ। ତଳେ ଖରା ଦିନ ଶୁଖେଇ ନାଇଁ ପାରବାର୍। ଆଉ ବିରି ଚାଉଳ ବତୁରା ହେଇଯାଇଛେ। କାଲି ତ ଅଷ୍ଟମୀ, ତ ଆମର ତ ନୂଆ ଶିମ୍ବ ପୂଜା ହେବା। ତାପରେ ଶିମ୍ବ ପତ୍ରରେ ସେ ଗୋବର ଗୁଳା ରଖିକି ପୂଜା ହେବା, ଧାନ କେଣ୍ଡା ଦିଆହେବା ସେଥିରେ। ଆଉ କାଣା କି ଗେଣ୍ଡୁ ଫୁଲ ପୂଜା ହେବା, ପହିଲା ଗେଣ୍ଡୁ ଫୁଲ ପୂଜା ହେବା। ଆମର ଗେଣ୍ଡୁ ଫୁଲ ପୂଜା ନାଇଁ ହେବା ତାଲି। ତାପରେ ଯେନ୍ ଗୁରୁବାର ପଡ଼ବା, ସେ ଗୁରୁବାର ଆମେ କର୍ମୁ। ତ କାଲି ଲାଗି ବି ରେଡ଼ି ହେବାର ଅଛି। ବିରି ଚାଉଳ ବତୁରା ହେଇଛି, ତାକେ ଧୁଆ ଧୁଇ କର୍ମୁ ଶାଶୁ ବୋହୂ। ତାପରେ ଆମେ ତ ବିରି ବଟା ମେସିନ୍, ସେଥିରେ ବାଟିଦେମୁ। ପଥର ଗ୍ରାଇଣ୍ଡରଟା ଅଛି କୁହନ୍ତୁ, ବାଟିଦେମୁ। ତାପରେ ନଡ଼ିଆ ଅଣା ହେଇଛି, ନଡ଼ିଆ କୁରା ହେବା, ଯେନ୍ଟାକି କାଲି ସେ ହଳଦୀ ପିଠା ମଝିରେ ପୁର ଦେଇକି ପଡ଼ବା। ହଳଦୀ ପତ୍ର ଫେର ଆଜି କାଟମୁ ତାହେଲେ, ଭୁଲି ଯାଇଥିଲି କହିବା ଲାଗି, ଆର୍ ମାଇଣ୍ଡରେ ପଳେଇଥିଲା ଏତେ କାମ ଯେ। ହଳଦୀ ପତ୍ର କାଟିଯିମୁ। ତ ବ୍ଲାକିକେ ନେଇ ଆଣି ଆଜି, ବ୍ଲାକି ତଳେ ଭୁକୁଛି। ଜଲ୍ଦି କପଡ଼ା ଶୁଖାସି, ତଳକେ ଯାଏସି। ତ ମୁଇଁ ଆଜି କାଣା କାଣା ରାନ୍ଧିଛି ଦେଖୁନ୍ ସାଙ୍ଗମାନେ। ତ ଭାତ ହେଇଛି, ଅରୁଆ ଭାତ, ତାପରେ ଏଇଟା ମୁଗ ଡାଲି। ତ ମୁଗ ଡାଲି ଟିକେ ଭାଗ ମାପ ଜାଣି ନି ପାରିଲି, ପ୍ରେସର୍ ଚେଞ୍ଜ ହେଇଗଲା ଆଜି, ଟିକେ ପାଣି ହେଇଯାଇଛି। ଆଉ ଏଇଟା ଭାଜି ଶାଗ, ତାପରେ ଏଇଟା ଆଳୁ ଆଉ ଫୁଲକୋବି ଆଉ କାବୁଲି ବୁଟ ପକେଇକି ତରକାରୀ, ଆଉ ଏଇଟା କୁନ୍ଦୁରୁ ଆଉ କଦଳୀ ଚିପ୍ସ, ଏଇଟା ମିକ୍ସ ତରକାରୀ, ତାପରେ ଏଇଟା କ୍ଷୀରି, ଆଉ ଏଇଟା ତ ଗୁଡ଼ ଆମ୍ବିଳ ଦେଖେଇଥିଲି ସମସ୍ତଙ୍କୁ ଆଗରୁ। ତ ଗୁଡ଼ ଆମ୍ବିଳ କାହା କାହାକେ ଭଲ ଲାଗ୍ସି ଟିକେ କମେଣ୍ଟ ବକ୍ସରେ ଜଣାବେ ତ, ମୋତେ ତ ବହୁତ ଭଲ ଲାଗ୍ସି। ଆଉ ଏଇଟା ପୁରୀ, ଏସବୁ ଛଣା ହେଇଛି। ଆଉ ଆଜିର ରନ୍ଧାଟା ସରିଗଲା। ତ ଶାଶୁ ମା ଏବେ ଭୋଗ ଲଗେଇ ଯିବେ।
ବିରି ଚାଉଳ ଧୁଆ ପ୍ରସ୍ତୁତି। କାଲି ଫେର କାଞ୍ଜି ଅଁଳା ଅଛି।
ପରଦିନ କାଞ୍ଜିଅଳା, ବୁଧବାର ଦିନ।
କେଛିରେ କାଲି ଗୋଟେ ପୂଜା ଯେନ୍ତା
କାଲି ପ୍ରଥମାଷ୍ଟମୀ, ପରଦିନ କାଞ୍ଜିଅଳା, ତା ବାସି ଦିନ ହଉଛି ଗୁରୁବାର।
ଗୁରୁବାର। ଆର୍ ଆଜି
ଆଜି ବୁଢ଼ୀ ମାର ଦିନ।
ଆମର ଧନ୍ୟ ବଳ ଦୁଇ ଜଣଙ୍କର।
ଅଣ୍ଟାରେ ବଳ ଅଛେ ତ ଦୌଡ଼, ନହେଲେ ଘୋଡ଼େଇ ଗାଡ଼େଇକି ଶୋଇପଡ଼।
ଶୋଇବ, ଆରେ ଘୋଡ଼େଇକି ଶୋଇବୁ। ଦେହ ଯେତେ ଖରାପ ହେଲେ ବି ସେଟା ମନେ ପଡ଼ିଗଲେ ଟଙ୍ଗ କରି ଉଠବ।
ଆଚ୍ଛା, କେନ୍ ପୂଜାକେ ଛାଡ଼ବ କହ? ନା ଅଷ୍ଟମୀ ଛାଡ଼ବ, ନା କାଞ୍ଜିଅଳା ନବମୀ ଛାଡ଼ବ, ନା ଗୁରୁବାର ଛାଡ଼ବ? ଏ ବୁଢ଼ୀ ମାଟା ନେଇକି ଦିନବାର ଦେଖିକି ଯିବାର ଥିଲା।
ହଁ, ତୁଇ ଜନ୍ମ ନେଇଥି ବାଗିଟା ତୋତେ କହି କହି ଯାଇଥିତେ ଯେ ମତେ ତୁଇ
2 ଦିନ ଆଗରୁ ହେଲେ ଯାଇଥିତା କି 2 ଦିନ ପରେ ହେଲେ ଯାଇଥିତେ। ଇ ଅଷ୍ଟମୀ ଆଗ ଦିନ କାଣା ମାପି ଜୁଗିକି ଗଲେ ଆମକୁ ହଇରାଣ କରବା ଲାଗି।
ଏତ୍କି କହ ଯେ ମୋର୍ ଶାଶୁ କେନ୍ତା କରି ପର୍ବ ରଖିଦେଇକିରି ଗଲେ, ସତ କି ନି?
ହଇ, ସତ କଥା।
ଆର୍ ଏବେ ସପ୍ତମୀ ଦିନେ ଯାଇଥିଲେ ତ ଏ ଅଷ୍ଟମୀ ଦିନେ ଆଉ ନେଇ କରିପାରିଥିତୁ, ପର୍ବ ପଡ଼ି ଯାଇଥିତେ।
ଆମେ ହଳଦୀ ପିଠା ଖାଇଥିଲୁ ଯେ, ସାଦା ବନେଇକି ଆମେ ହଳଦୀ ପିଠା ଖାଇଥିଲୁ।
ଆର୍ କେନ୍ତା ଖାଇଛି ତୁ? ଆମେ କାଇଁ ଜାଣୁ ତା ଶାଶୁ ନା ବୁଲି ବୋଲିକରି ଯେ ହେଥିଲାଗି ଦୁଇ ଜଣ ରବି ବୋଲିକରି ନାଁ ଦେଇଥିଲେ। ରବିବାର ଦିନ ରବି ନାରାୟଣ,
ଓ
ରବି ନାରାୟଣ, ରବି କୁଆଡ଼େ ଗଲା ବୋଲବେ।
ହଉ, ମୁଇଁ ଘର ଦ୍ୱାର ଓଳେଇକରି ଆସି।
ଅଚାନକ ଦିଆ ହେଇଛି, ଆମେ ଆଗରୁ କହିଦେବା କଥା କି ନାଇଁ? ମୋର୍ ଶାଶୁ ନା ବୁଲି ବୋଲିକି ଆର୍ ନା ବୁଲୁ ମାନେ
ମୁଇଁ ଧରି ନି ପାରୁଛି ସେ ବୁଢ଼ୀ ନା ଯେ।
ଧରି ନି ପାରବା କେନ୍ତା?
ତମ ପୁଅ ନା କେନ୍ତା କି ଧର୍ମି ଗୋ? ଆରେ କେନ୍ ସେ ଭଲ ମନ୍ଦ ଯଦି ତିନି ପୁରୁଷ ନା କହ ବୋଲେ ହେନକେ ଯାଏସି, ଅଟକି ଯାଏସି। ତମ ପୁଅ ନା କେନ୍ତା ଧର୍ମି ହେଲେ କହ?
ସେ ସେନାପତି ମାମୁଁ ତ ଆଇଲେ ଆର୍ ଦେଲେ।
ତ ପୂଜାପୂଜି ସବୁ ସରିଗଲା ପରେ ସାଙ୍ଗମାନେ, ଶାଶୁ ମା ମୁଇଁ ଗୋଟେ ଥାଳିରେ ଧରିକି ଆସି ଖାଉଛୁଁ। ଥାଳି ବେଳେ କାଣା, ଗୋଟେ ପରାତରେ ଧରିକି ଆସିଛୁଁ, ଦୁଇ ଲୋକ ଖାଉଛୁଁ ଏଇଟା। ତ ଶାଶୁ ମା ମୁଇଁ ଏଇଟା କଥା ହେଇ ଖାଉଥିଲୁ। ତ ମାନେ ଆଜି ଏଇଟା ଥିଲା ବୁଢ଼ୀମାଙ୍କ ଦିନ ଥିଲା। ତାପରେ କାଲି ଅଛି ପ୍ରଥମାଷ୍ଟମୀ, ପରଦିନ ଅଛି କାଞ୍ଜି ଅଁଳା ନବମୀ, ଯେନ୍ଟା ଶୁଖୁଆ ଭୋଗ ପୂଜା ହେସି। ତା ବାସି ଦିନ ହେଉଛି ଗୁରୁବାର। ମାନେ 4 ଦିନର କାମ ଗୋଟେ କଣ୍ଟରେ ହେଲା ବେଳକୁ ନା ଏତେ ପୁରା ଅଣ୍ଟା ପିଠି ପେନ୍ ହେଉଛି ଯେ କହିଲେ ନି ସରେ ପୁରା। ତ ସାଙ୍ଗମାନେ, ଟାଇମ୍ ବାଜି ହେଇଗଲାନ 3ଟା। ତ ଏଇଟା କାଲି ଲାଗି କରୁଛେଁ ଗୋବର ଗୁଳା, ଯେନ୍ଟାକି ଅଷ୍ଟମୀରେ ପୂଜା ହେସି। ଆମର ଚାରିଟା ଗୁଳା ପୂଜା ହେସି। ବିରି ଚାଉଳ ଧୁଆ ସରିଗଲା, ରାତିରେ ସେଟା ବାଟମୁ। ଏଇଟା ଚାରିଟା ଗୁଳା କରିଦେଇଛେ, ଆଉ କଣା ଗୋଟେ ଗୋଟେ କରିଦେମି, ତିନି ତିନିଟା କଣା କରମି। ଗୋଟେ କଣାରେ ଦୁବ ରଖାହେବା, ଗୋଟେ କଣାରେ ଧାନ କେଣ୍ଡା, ଗୋଟେ କଣାରେ ଗେଣ୍ଡୁ ଫୁଲ। ଚାରିଟା ହେଲା, କେତେ ସୁନ୍ଦର ହେଇଛି। ଏଇଟା ବଢ଼ିଗଲା, ସାଙ୍ଗ କରିଦେମା। ସବୁ କାମ ସରିଲା ପରେ ସାଙ୍ଗମାନେ, ଏଇଟା କଟା ହଉଛେ ହଳଦୀ ପତ୍ର। ତ ଆମ ଘରେ ହଳଦୀ ଗଛ ସବୁବେଳେ ଥିସି। ତ ଏଇଟା ଶାଶୁ ମା ପତ୍ର କାଟୁଛନ୍, ତାକେ ଧୁଆ ଧୁଇ କରିକି ରଖିଦମୁ ଆଗରୁ ଏକା। ଦେଖିକିରି କାଟ। ତା ତଳଟା ଭଲ ପତ୍ର ଅଛି ନା, ଗୋଟକିଆଟା।
ରଖ୍ସି ଦୁଇ ମା ତ।
ହଁ, ଏଟା ଟପ୍ରେ ବତୁରେଇ ଦେମା, ଧୂଳି ଯେନ୍ ଉଡ଼ିଥିବା ଯେ। ତ ଏ କଣିଆଟା ନି କାଟ କି?
ନାଇଁ, ପଛେ କାଟମା ଏବେ।
ପଛେ କାଟମା, ହଁ, ବଡ଼ଟା ନେଲେ କାଟ।
ବଡ଼ ବଡ଼ଟା ନେଇଯାଉଁ ଯେ।
ଆର୍ ହେଟା ଯେନ୍ ଗୋଲାପ ଡାଳ ଭିତରକେ ଯାଇଛି, ତମର ବାଁ ହାତି।
ବାଟ ବାଟ କେନ୍ଟା?
ତମ ବାଁ ହାତି, ବାଁ ହାତି। ହଁ, ହେଟା, ହଁ, ଏଟା ଭଲ ପତ୍ରଟା ନା, ତାର ପାଖର ପତ୍ର ବି, ତଳ ପତ୍ର ବି ଭଲଟା।
ଏତ୍କି ନେଇଥାଉଁ, ପରେ କାଟୁଥିମା।
ହଁ।
ହେ ଗଛରେ ଗଲା ତ ବଡ଼ ବଡ଼ଟା ମାନେ ଅଛି।
ଦରକାର ହେଲେ ନେଇ ଆମା ଫେର୍।
ଦରକାର ହେଲେ ନେଇ ଆସୁ ହେଲା।
ହଁ।
ଏତ୍କି ବତରେଇ ଦେଇଥା। ସକାଳୁ ତୁଇ ଗଲେ ଧୁଇଥିମାନୁ ଆଜି।
ହଁ, ହଏ, ପାଣିରେ ବତୁରୁ ଥାଉ।
ଗୁଟେ ପୂଜା ନେଇ ସରବାର, ଫେର ଗୁଟେ ପୂଜା ଆରମ୍ଭ, ଫେର ଗୁଟେ ନେଇ ସରୁଥିବା, ଫେର ରୁଟୁ ଟୁଟୁ ଗୋଟେ। ଭଗବାନ ଶକ୍ତି ଦେଇଥା।
ହଁ, ବଢ଼ିଆ ଲାଗଲାନି, ବତୁରୁ ଥାଉ।
ହଁ, ଏତ୍କି ଥାଉ, ପଛେ କରୁଥିବା।
ହଁ, ହଏ, ଥାଉ, ଦରକାର ପଡ଼ିଲେ ନେଇ ଆମା।
ଏ ଗୋଟେ ନେଇଯା।
ଦିଅ। ଘରେ ଅଛେ ବୋଲି ସିନା, ତ କିଣା ପଡ଼ତା ନା।
10 ଟଙ୍କା ତିନିଟା ରେ ମା, ତିନି ଚାରି ପତ୍ର।
ହଏ, ହେଲା ପରେ ବାଧ୍ୟ ଆଣବ। ନେଇଥିଲେ କାଣା କର୍ମା, ଥିଲା ଅଛେ ବୋଲିକିରି,
ଏଇଟା ଭଲ ପତ୍ର କେତେ।
ଅଛେ ବୋଲିକିରି ଜଣା ନି ପଡ଼ବା। ଯିମା ଚାଲ। ଗେଣ୍ଡୁ ଫୁଲ ତୋଳିଲ କେଁ?
ଖଣ୍ଡେ ତୁଳିଛି ଆଜି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥାଉ। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ।
ବର୍ଷା ହେବା ଭାବରେ ମା।
ମାନେ ମୁଁ ତ ଗଲା ପାଣିପାଗ ସୂଚନା କେନ୍ଦ୍ରର ମାଲିକାଣୀ, ଆଉ ଯେ ବର୍ଷା ହେବା କି ନି ହେବା ମୁଇଁ ସୋର ପାଇମି ଆଉ।
ଧର ଏଇଟା ମାଡ଼ୁଆ ଗୁଟେ କଥା କହିଲେ ଆଉ ଗୁଟେ।
ବୋଲେ ମତେ ବୋଲେ କେନ୍ତା ଜାଣିମି କହ?
ନାଇଁ, ତୁଇ ଅନୁମାନ କରିତା। ମୋର ମାଉସୀ ଗୁଟେ ଥିଲେ ଯେ ଅନୁମାନ କେ ଅନ୍ଦାଜ ବୋଲୁଥିଲେ। ଝିଅ ଅନ୍ଦାଜ କର।
ଆକାଶବାଣୀ ସ୍ୱର୍ଗପୁରୀ ଖବର ପଢୁଛନ୍ତି ପୂର୍ଣ୍ଣଚନ୍ଦ୍ର ହୋତାଙ୍କ ନାତୁଣୀ। ବାଏ ସାଙ୍ଗମାନେ।